News Views, News Views.
ପ୍ରଥମରୁ ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ କରୁଛୁ। ଆପଣଙ୍କ ଏବେ କ'ଣ ମୁଣ୍ଡ ପଗଳା ଧରିଲାଣି କି? ନ୍ୟୁଜ୍ ଫ୍ୟୁଜ୍ ଭିତରେ ଖୋଲା କଥା କ'ଣ ଆଜ୍ଞା? ଇଏ କାର୍ଯ୍ୟକ୍ରମ ଖୋଲା କଥା ବିଷୟରେ ଆମେ ଏଠି କହୁନାହୁଁ। ସିଏ ତ ଏଠି ଆମ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହୁଏ, ସେଟା ସତ। ଆମେ ଯେଉଁ କଥା କହୁଛୁ ସିଏ ଟିକେ ଭିନ୍ନ ଧରଣର। ଢେଙ୍କାନାଳ ଜିଲ୍ଲାର ପିଙ୍ଗୁଆ ଆର୍ଆଇ ଅଫିସରେ ଖୋଲା କଥାର ସିଧା ପ୍ରସାରଣ ହେଉଛି। ଚାଲନ୍ତୁ ଦେଖିବା।
ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ଏ ବାବୁ ଏଠି ବସିକି କିଛି ମୁଲଚାଲ କଲା ଭଳିଆ ନାଗୁନାହିଁ। ଆଳୁ ପିଆଜ କି ଧାନ ଗହମ କ'ଣ ଗୋଟେ ଦେଣେ ନେଣେ ବେପାର ହେଇଥିବ ବୋଧେ। ହେଁ, ୟାକୁ ଖୋଲା କଥା କିଏ ଆମେ କହିଲୁ ଆଜ୍ଞା? ମୋଟେ ମନରୁ ବାନ୍ଧିକି ଛନ୍ଦିକି କଥା କହୁନୁ। ଇଏ ଖୋଲା କଥା ବୋଲି ବାବୁ ଆରମ୍ଭରୁ ହିଁ ନିଜେ କ୍ଲିୟର କରିଛନ୍ତି।
ଖୋଲା କଥା, ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ହେଲେ ଆମେ ଏଠି ବାବୁଙ୍କ କଥାଟାକୁ ହାଲକେଇକିନା ଟିକେ ସଂଶୋଧନ କରିଦେଉଛୁ। ବାବୁ ଆମର ଖୋଲା କଥା ନୁହଁ, ଏକଦମ ଗୋପନ କଥାଟା କହୁଛନ୍ତି, ମାନେ ସିକ୍ରେଟ୍। ସେଇ ସିକ୍ରେଟ୍ କଥାଟା କ'ଣ, ଆପଣ ଦୃଶ୍ୟ ଦେଖନ୍ତୁ, ଜାଣିଯିବେ।
200 ଟଙ୍କା ସେ ନଉଛନ୍ତି ସେଠି, ଖୋଲା କଥା, ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ବିରକ୍ତ ଲାଗୁଛି ନା? ଇଏ ଭାଇ କ'ଣ କହୁଛନ୍ତି, ଆମଠୁ ଚାରିଆଡ଼ୁ ନେଇଗଲେ।
ଚାରିଆଡ଼େ ନେଇଗଲେ ମଇଦାନ ଆସିକି।
ନାଇଁ, ସମସ୍ତେ ତ ଆମଠୁ ବି ନେବେ।
ବାବୁ କହିଲେଣି ଆମଠୁ ବି ନେବେ।
ଆମଠୁ ବି ନେବେ।
ଆହେ, କ'ଣ ନବ, କିଏ ନବ, କ'ଣ ଦିଅନିଆ ହଉଛି, ଆମେ କିଛି ବୁଝୁନାହୁଁ ହୋ। ଆଜ୍ଞା, ଏଠି ଦିଆନିଆ ଜିନିଷଟାର ନାଁ ଶୁଦ୍ଧ ଓଡ଼ିଆରେ ହେଲା ଲାଞ୍ଚ, ହିନ୍ଦୀରେ ଘୁଷ ଆଉ ଇଂରାଜୀରେ ବ୍ରାଇବ୍। ଘଟଣାଟା ହେଲା, ପଇସା ଦଉଥିବା ଭାଇଙ୍କର ARI ଅଫିସରୁ ଗୋଟେ ଜମି ପଟ୍ଟା ନେବାର ଅଛି, ଯାହା ବିନା ମୂଲ୍ୟରେ ସରକାର ଯୋଗେଇ ଦିଅନ୍ତି। ହେଲେ ଆମ ସରକାର ଯାହା ଯାହା ସବୁ ମାଗଣା ଦିଅନ୍ତି, ତାହା ତାହା ପାଇବାକୁ ଆମ ଲୋକଙ୍କୁ କେତେ କେତେ ହାତରୁ ଗଣିବାକୁ ପଡ଼େ, ତାହା ମଧ୍ୟ ଆପଣମାନେ ଜାଣନ୍ତି। ଏଠି ସେଇ ଗଣାଗଣି ଚାଲିଛି।
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା।
କହି ରଖୁ ବନ୍ଧୁ, ଏ ବାବୁ ଆର୍ଆଇ ନୁହନ୍ତି, ଆର୍ଆଇଙ୍କ ସହକାରୀ। ତେଣୁ ନବାଟାକୁ ବି ସେଇ ସହକାରୀ ଢଙ୍ଗରେ ନେଉଛନ୍ତି।
ନାଇଁ, ସମସ୍ତେ ତ ଆମଠୁ ବି ନେବେ, ଏଠି ନଦେଲେ କିଛି କରିବେ।
ଆଜ୍ଞା ଶୁଣନ୍ତୁ, କିଏ ନବ, କେତେ ନବ, ସେ ବିଷୟରେ ବେଶୀ ଘେରା ମୁଣ୍ଡ ନ ଖେଳେଇକି କେତେ ନେଲେ ସେଇଟାକୁ ଦେଖିବା। କେତେ ଦେଲେ କି ବାବୁ? କ'ଣ ଗଣି ଗଣିକି ଫେରେଇଲେ ଆଜ୍ଞା? ବିଶ୍ୱାସ କରନ୍ତୁ, ଆମେ ଗୋଟେ ଭୁଲ କେମିତି ଗୋଟେ ଧରିଦେଇଛୁ। ଆଉ ଏ ବାବୁ ମୋଟରୁ ଲାଞ୍ଚୁଆ ନୁହନ୍ତି ହୋ। ଟଙ୍କା ଗୁରା ଗଣିଲେ ସିନା ନେଲେ କି? ତୁଛାଟାରେ ଲାଞ୍ଚ ଭଳିଆ ଗୋଟେ ଅପବିତ୍ର ଶବ୍ଦ ୟାଙ୍କଠି ଲଗେଇଲୁ ଆମେ, ଜଗନ୍ନାଥ ମାଫ କର। ଦେଖନ୍ତୁ ବାବୁ ଆହୁରି କ'ଣ କହୁଛନ୍ତି।
ଶୁଣନ୍ତୁ, ହଁ ମାରିଛି କଥା, ବଚନ ହିଁ ବଚନ। ଶୁଣ, ବଚନ, ମୁଁ ଯୋଉଟା ବଚନ ଦେଇଛି ମାନେ
ହଁ ମାରିଛି, ବଚନ ଦେଇଛି ମାନେ ବଚନ। ଆପଣ କହିବେ କୋଉ ବଚନ? ଲାଞ୍ଚ ନ ଖାଇବାର ବଚନ ଇଏ ନିଶ୍ଚୟ ଦେଇଥିବେ।
ମୁଁ ଏଟା ନେବି ବୋଲି 700 ଟଙ୍କା ନେବିନି ନା।
700 ଦେଲେ ନେବେ ନାହିଁ, ତାହେଲେ କେତେ ପଇସା ଦେଲେ ନେବେ? ପୁରା 900। ଖୁଚୁରା ଖୁଚୁରି ଭାଇ ଗଣି ଗଣିକି ଦେଲେଣି। କାକୁତି ମିନତି ହେଇ କ'ଣ ସବୁ କହୁଛନ୍ତି ବୋଧେ। ଓହୋ, ସେଗୁଡ଼ା ସବୁ ତମ ପ୍ରୋବ୍ଲେମ୍ ହବ, ତମେ ସଲ୍ଭ କର। ସିଏ କ'ଣ କହିଛନ୍ତି? ବଚନ ଦେଇଛନ୍ତି ମାନେ ବଚନ। ସିଏ ତାଙ୍କ ବଚନ ରକ୍ଷା କଲେ ଆଉ ଲାଞ୍ଚଟାକୁ ନ ଗଣିକି ସିଧା ଫାଇଲ ଭିତରେ ଗୁଞ୍ଜି ଦେଲେ। ସହକାରୀ ହବ ତ ଏମିତିଆ, ଅଧିକାରୀଙ୍କ କାମଟାକୁ ପୁରା ହାଲକା କରିଦେଲେ।
ଏଟା ପଞ୍ଚାୟତରୁ ଗାଁ ମନ୍ଦିର ନାଁରେ ଟଙ୍କା ଖାଉଛି ଆଉ।
ବନ୍ଧୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ରାଜ୍ୟରୁ ଏ ଦେଶରୁ କୁଆଡ଼େ ଲାଞ୍ଚ ଖର୍ଚ୍ଚ ଦୁର୍ନୀତି ହଟିବ, ଧିକ ତ ଥୁକୁଲ ତ ଭାବନାରେ ହଟିବ ବନ୍ଧୁ, ନିଶ୍ଚୟ ହଟିବ, ଯଦି ଆପଣମାନେ ଏମିତି ସାହସ ସଞ୍ଚୟ କରିବେ, ଆମ ପାଖକୁ ଭିଜୁଆଲ ପଠେଇବେ। ଏଇ ଯେମିତି ଆପଣଙ୍କ ଭଳିଆ ଜଣେ ଦର୍ଶକ ଏ ଭିଡ଼ିଓ ଆମ ପାଖକୁ ପଠେଇଛନ୍ତି। ଆଜ୍ଞା ବିଶ୍ୱାସ କରନ୍ତୁ, ଏ ଦୃଶ୍ୟ ଆମକୁ ବିଲକୁଲ ହଜମ ହେଲା ନାହିଁ। ଏବେ ଅପେକ୍ଷା ରହିଲା ଏ ଦୃଶ୍ୟକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କୋଉ ପ୍ରକାରେ ହଜମ କରୁଛନ୍ତି।